ବିଜୁ ଜନତା ଦଳ ବିଧାୟକଙ୍କର ଟେନସନ୍ ବଢ଼ିଯାଇଛି, କାହିଁକିନା କ୍ଷମତାଚ୍ୟୁତ ହେବା ପରେ ବିଜେଡି ବିଧାୟକମାନେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ଯେ ପୁରା ରାଜ୍ୟରେ ପ୍ରତିଟି ବ୍ଲକରେ ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ସରକାର ଏବଂ ଅଫିସରଙ୍କ ଭିତରେ ଅଘୋଷିତ ମେଣ୍ଟ ଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ୟାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଅର୍ଥାତ୍ ପୁରା ପ୍ରକ୍ରିୟାକୁ ବୁଝିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ବିଜୁ ଜନତା ଦଳର ବିଧାୟକ। ନେତୃତ୍ୱ ନେଇଛନ୍ତି ନୟାଗଡ଼ର ବିଧାୟକ ଅରୁଣ ସାହୁ। ଅର୍ଥାତ୍ ସେମାନେ କହିଛନ୍ତି ଯେ ବର୍ତ୍ତମାନର ସରକାର ଅଫିସରମାନଙ୍କୁ ନିଜ କଣ୍ଟ୍ରୋଲକୁ ଆଣିଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ସରକାର ସମୟରେ ଇଏ ଅଫିସରମାନେ କେଉଁଭଳି ହିସାବରେ କାର୍ଯ୍ୟ କରୁଥିଲେ ତାହା ଆପଣମାନେ ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ 3 ମାସ ଭିତରେ ଏଭଳି ଅଭିଯୋଗ ଆଣିବାର ଯଥାର୍ଥତା କ'ଣ ରହିଛି?